ଗିଗି ବୁଲିବାକୁ ଯିବ ବୋଲି ରେଡ଼ି ହେଇସାରିଛି। ତ ତା ଲୁକ୍ ଏମିତି କିଛି ଅଛି, ଯେଉଁ ଦେଖିପାରୁଛନ୍ତି ଆପଣମାନେ। ତା ବାବା ଏପଟ ସାଇଡ଼୍ରେ ବସିଛନ୍ତି। ଜୟ ଜଗନ୍ନାଥ, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୂଳରୁ ଶେଷ ଯାଏ ଏମିତି ହିଁ କଣ୍ଟିନ୍ୟୁ ରହିବେ। ତାପରେ ଟୁଇଷ୍ଟ ଅଛି, ଆମେ କୁଆଡ଼େ ଯିବୁ ଆପଣମାନଙ୍କୁ ନେଇକି। ତ ଆମ ସହିତ ଚାଲନ୍ତୁ ଆଉ ଦେଖିବା କ'ଣ ସବୁ ହେଉଛି। ଆଉ ତ ଏଠି ଦେଖନ୍ତୁ, ଗିଗି ବାହାରି ପଡ଼ିଛି ଆଉ ତାର ଖେଳିବାରେ ବ୍ୟସ୍ତ ଅଛି। ଗେଟଅପ୍ ଦେଖନ୍ତୁ, ଆମେ ବୋଧେ ଏମିତି ସଜ ହେଇନଥିବୁ, ତା ମାମା ଯେତିକି ତାକୁ ସଜ କରିଛି। ବୁଟ୍ ଦେଖନ୍ତୁ, ଇଆଡ଼େ ଡ୍ରେସ୍ ଦେଖନ୍ତୁ। ସେ ବର୍ତ୍ତମାନ ତା ମାମା ବାହାରି ପଡ଼ିଛି ବୋଲି ସିଏ ପୁରା ବ୍ୟସ୍ତ ହେଇଗଲାଣି, କାଳେ ମାମା ତାକୁ ଛାଡ଼ିକି ପଳେଇବ। ତାର ଗୁଆରିଆ ପଡ଼ିଲା, ଗୁଆର ପଡ଼ିଲା, ପଡ଼ିଲା। ମାମା ଭକ୍ତ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମାମା ପାଖେ। ତ ତାପରେ କ'ଣ ସବୁ ହେଉଛି, ଏମିତି ହିଁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ସବୁ। ଆଉ ପଳେଇଲ ଗିଗି କାର ଚଲେଇବ, ତା ମାମା ଯିବ ବସିବି, ସେ ବସିକି ଯିବ, ସେଥିପାଇଁ ପଳେଇଲେ ସେ ଆଗ। ତା ବାବା ଆଶ୍ଚର୍ଯ୍ୟ ହେଇକି ବସୁଛନ୍ତି, କୁଆଡ଼େ ଯାଉଛନ୍ତି ଜଣ ଯାକ। ବାଏ, ୱାଓ, ବାଏ ଶିଖିଛି ଆମ ଗିଗି। ଏଠି ଦେଖନ୍ତୁ, ଆମ ଶିବା ଆମ ବାହାରି ପଡ଼ିଛନ୍ତି, ତାଙ୍କର ବି ଗେଟଅପ୍ ଦେଖନ୍ତୁ। ଓଫ, ଇଆଡ଼େ ଦେଖନ୍ତୁ କି ଷ୍ଟାଇଲ୍ ମାରୁଛନ୍ତି ମାମୁଁ ଭଣଜା। ଏଇଟା ଦେଖନ୍ତୁ, ଗିଗି ବ୍ୟାଗ୍ ରଞ୍ଜବା ଆଣିଥିଲେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖିବା ଭିତରେ କ'ଣ ଅଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, କ'ଣ ଆମର ନେଇଯିବ କି? ଦେଖିବା। ଆଉ ତା ମାମା ଏଥିରେ ସବୁ କ'ଣ ପୂରେଇଛି ଟିକେ ଦେଖିବା। ତା ମାମା ନାହିଁ ଏଇଠି। ଇଏ ବୋଉ, ତା ମାମା ଘର ଜିନିଷ ଉଠେଇକି ନେଇଯାଇଛି, ଖେଳଣା। ଏଠି କେଡ଼େ ବଡ଼ ବିସ୍କୁଟ, ମୋତେ ଲାଗୁଛି ଖାଲି ତା ପାଇଁ ନୁହଁ, ଆମ ପାଇଁ ବି ବୋଧେ। ଏ ବାବାରେ, ଆହୁରି ଗୋଟେ ଅଛି ଡାଳିମ୍ବ, ଆଉ ତା ପାଣି ବୋଟଲ, ଆହୁରି ତା ଗିନା ଚାମଚ, ଆରେ କ'ଣ କେତେ ସାରା। ଏବେ ଗିଗି ଖାଲି କୋଉ କୋଉ ହେଲା, କାରଣ ମୁଁ ତା ବ୍ୟାଗ୍ ଦେଖିଦେଉଛି ତ ସେଥିପାଇଁ ବୋଧେ। ଚାଲ ପୁରେଇ ଦେବା ଜଲ୍ଦି ଜଲ୍ଦି, ଚାଲ ବାହାରିବା। ଆଉ ତ ଦେଖନ୍ତୁ, ଆମର ସବୁ ଏଠି ଏକାଠି ହେଇସାରିଛନ୍ତି ଯିବା ବୋଲି। ଏ ଗିଗିର ଷ୍ଟାଇଲ୍ ଦେଖନ୍ତୁ, ଓ ଓପିରେ ଏ କାଢ଼ିଦେଲା କି ଷ୍ଟାଇଲ୍, ହସ ସ୍ମାଇଲ୍କୁ ଦେଖନ୍ତୁ। ତ ସବୁ ପୁରା ରେଡ଼ି ହେଇସାରିଲେଣି। ଓ ଗୋଟେ selfie time, this is called selfie time. ଉଫ୍, ଦେଖନ୍ତୁ, ଟ୍ରିପ୍ ଯିଆ ହେଇନି, ଫାଷ୍ଟରୁ ସେଲ୍ଫି ଷ୍ଟାର୍ଟ ହେଲାଣି, ମାନେ ଆଗକୁ ସବୁ କ'ଣ ହେଉଛି ପୁରା। ଆମେ ବି ଯାଉଛୁ ଟିକେ ସେଲ୍ଫି, ଦେଖନ୍ତୁ ଆପଣମାନେ। ଆମେ ଭାବିଥିଲୁ 7ଟା 7:30ରୁ ବାହାରିବୁ, କିନ୍ତୁ ଦେଖନ୍ତୁ ଖରା ହେଇ ହେଇ 10ଟା ହେଇଗଲାଣି। ତ ଦେଖନ୍ତୁ ଆଜି କ'ଣ ସବୁ ହେଉଛି। ତ ଆସିକି ସବୁ ପହଞ୍ଚି ସାରିଛନ୍ତି। ଏତେ ଜଣ ତ କାରରେ ଆମେ ଯାଇପାରିବୁନୁ। ଥଣ୍ଡା ପାଣି ଆଣିଥିଲେ ଥାନ୍ତା, ମୋ ମନ ନାହିଁ। ଆଉ ଆମେ ଏତିକି ଯିବୁ କାରରେ, ତାଙ୍କେ 2 ଜଣ ଯିବେ ବାଇକ୍ରେ। ତାପରେ ଏକାଠି ହେଲା ପରେ ପୁଣି ଗୋଟେ ଧୁମଧଡ଼ାସ ପାର୍ଟି କରିବୁ ଆଉ ସମସ୍ତେ। ଆଉ କିନ୍ତୁ ଇଏ ରେଡ଼ି ହେଇସାରିଛନ୍ତି, ଚିଣ୍ଟୁ ଆମକୁ ନେଇକି ଯିବେ ଶିବା ଆମକୁ, ଆଉ ଆମ ମାମୁଁ ରେଡ଼ି ହେଇଛନ୍ତି ଆମକୁ ନେବା ପାଇଁ। ତ ଏମାନେ ଫାଷ୍ଟ ଚାଲିବେ, ତାପରେ ଆମେ ଯିବୁ, କାରଣ ଛୋଟ ପିଲାରେ କୁଆଡ଼େ ହଜିଯିବେ କାଳେ, ସେଥିପାଇଁ କି ଏମାନେ ଯିବେ ଆଗେ। ଓ ଆସ୍ତେ ଆସ୍ତେ ସୁସ୍ଥେ ସୁସ୍ଥେ ଯାଅ, ଆମେ ଯାଉଛୁ ପଛରେ। କି କର, ବାଏ। ଚାଲ ମାନ, ଗିଗି ଆଉ ତା ମାମା କଥା ହେଇ ହେଇ ଗୀତ ଗାଇ ଗାଇ ଯାଉଛନ୍ତି। ତ ତା ଲୁକ୍ ଦେଖନ୍ତୁ, ପୁରା ଗୋଟେ ଓପି ବାଲା ଲୁକ୍ ଆସିଛି। ଗିଗି ଏ ଓ କାଲା ଚଷମା, କାଲା ଚଷମା नहीं तो नीला चश्मा, नीला चश्मा जचता है जचता है गोरे मुखड़े पे।
କାଲା ଟିକେ ଲଗେଇଦିଅ, କାଲା ଟିକେ।
ମତେ ତ ଗୀତ ଆସୁନି, ତ ଇଗ୍ନୋର କରିବେ ଆପଣମାନେ। ଗିଗି ଆଡ଼ ନା କି ଷ୍ଟାଇଲ୍ ମାରୁଛୁ ରେ। ଆଜି ଆମେ ଯାଉଛୁ, ଆକ୍ଚୁଆଲି ଆପଣମାନଙ୍କୁ ରିଭିଲ୍ କରିବାକୁ ଯାଉଛି, ଆଜି ଆମେ ଯାଉଛୁ ଗିଗିର ଝିଅ ଦେଖିବା ପାଇଁ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଝିଅ ବେଶୀ କିଛି ନାହିଁ, ପ୍ରଥମ କ୍ଲାସ୍ ବି ଯାଇନି, ଜଷ୍ଟ 3 ବର୍ଷ ହେଇଥିବ ବୋଧେ, ଗିଗିଠୁ 2 ବର୍ଷ ବଡ଼। ତ ଦେଖିବା ସବୁ କ'ଣ ହେଉଛି। ଆଉ ଆରେ ଗିଗି, ସୁନ୍ଦରଟା ଦେଖିଛୁ ରେ, ସୁନ୍ଦରୀଟା ଦେଖିଛୁ ମାତ୍ର। ଗିଗି ବର୍ତ୍ତମାନ ମାମାର ଲାଡଲା ହେଇକି ପଡ଼ିଗଲା, କାରଣ ମାମାକୁ ଟିକେ ଏମିତି ତେଲ ମାଲିସ କଲେ ତା ପାଇଁ ତା ମାମା ଗୋଟେ ସୁନ୍ଦରୀ ଝିଅଟେ ଦେଖିବ।
ଗିଗି ଆଉ ତାର ମିଶିକି ଚଷମା ମାରିକି ବୁଲି ପଳେଇଲେଣି ସେମାନେ ପୁରା ଉଡ଼ିକି। ଆମେ ଏବେ ଯାଉଛୁ, ତ କୁଆଡ଼େ ଯାଉଛୁ ସେଇଟା ତ ସସ୍ପେନ୍ସ ରହିଲା। ବ୍ଲଗ୍ଟାକୁ ଆପଣମାନେ ପୁରା ଦେଖିଲେ ଜାଣିପାରିବେ ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ। କିନ୍ତୁ ବ୍ରହ୍ମପୁର ଭିତରେ ହିଁ ଯାଉଛୁ, ତ ଆପଣମାନେ ଆରାମସେ ଯାଇପାରିବେ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ। ଏବେ ଦେଖନ୍ତୁ, ସମସ୍ତେ ଆମର ବସିଛନ୍ତି, ଏକ୍ସାଇଟେଡ଼ ଅଛନ୍ତି। ଆମେ ତ ବହୁତ ଦିନରୁ ପ୍ଲାନିଂ କରିଥିଲୁ ଯିବୁ ବୋଲି, କିନ୍ତୁ ଯାଇପାରୁନଥିଲୁ, ନାଇଁ କି ଭାଇ? ଆକ୍ଚୁଆଲି ଆମେ ଶିବରାତ୍ରିରେ ଯେଉଁ ଯାଇଥିଲୁ, ତ ସେଇଠି ହିଁ ଦେଖିଥିଲୁ, ତ ଯାଇନୁ। ଆଉ କୁଆଡ଼େ ଯିବୁ ତ କହିବୁ ଆପଣମାନଙ୍କୁ ଆଗକୁ। ଆଉ ଏମିତି ହିଁ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖନ୍ତୁ, ଗିଗି ଖାଲି ଷ୍ଟାଇଲ୍ ମାରୁଛି, ଚଷମାଟାକୁ ଆରପଟକୁ ପକେଇଦେବ, ଡର ଲାଗୁଛି ମାତ୍ର। ତ ସେମାନେ କୁଆଡ଼େ ଗଲେଣି ଆମେ ଖୋଜା ମାନେ ପତା ମିଳୁନି ଆମକୁ, ପୁରା କୁଆଡ଼େ ପଳେଇଲେଣି ତାଙ୍କ ଦି ଜଣ ଆଗ। ତ ଆମେ ବି କମ୍ ନୁହଁ, ଆମେ ବି ତାଙ୍କ ପଛରେ ଜଲ୍ଦି ଜଲ୍ଦି ଯିବୁ। ଗିଗି, ଗିଗି, ଏ ଗିଗି, ଏକ୍ସାଇଟେଡ୍ ଅଛୁ ଯିବା ପାଇଁ? ତ ଫାଇନାଲି ଆମେ ପହଞ୍ଚିବୁ, ଏପଟେ ଗଳିରେ ପଶିଲୁ। ଓହୋ, ଏଇ ଯୋଉ ହମ୍ପସ ଏକାଥରେ ଚାରି ପାଞ୍ଚଟା ଥିବ, ଆପଣମାନେ ଏକ୍ସପିରିଏନ୍ସ କରିଥିବେ, ତାର ମଜା ଅଲଗା ପ୍ରକାର। ଗିଗି, ହ୍ୟାଲୋ, ହାଇ ହାଇ। ତ ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଛନ୍ତି ଯେମିତି ବହୁତ ସାରା ଗଛ ଅଛି, ପୁରା ମସ୍ତ ସିନେରୀ। କିନ୍ତୁ ଖରା ଦେଖନ୍ତୁ କେତେ ଜୋରେ ହେଉଛି। ଏ ଭାଇ, ଗିଗି କହୁଛି, କ'ଣ କହୁଛୁ ରେ? ତ ଫାଇନାଲି ଆମେ ପହଞ୍ଚି ସାରିଛୁ। ସେମାନଙ୍କୁ ଦେଖନ୍ତୁ, ଠିଆ ହେଇଛନ୍ତି ଷ୍ଟାଇଲ ମାରିକି। ଓହୋ, ଫାଇନାଲି ପହଞ୍ଚି ସାରିଲୁ, ଫାଇନାଲି ପହଞ୍ଚି ଗଲୁ। ଦେଖନ୍ତୁ, ଆଗରେ ଠିଆ ହେଇଛନ୍ତି ଆମ ପିଲାମାନେ, ଯେଉଁ ପିଲାମାନେ ଛୋଟ ଛୋଟ ପିଲାମାନେ ଆଗରେ ଆସିଥିଲେ। ତ ଏଠି ଦେଖନ୍ତୁ, ଆମେ କୋଉଠିକି ଆସିଛୁ ଦେଖନ୍ତୁ।
ହିରୋ ଗଲା, ହିରୋଟା ଆମର।
ଫଟୋ।
ହାଏ ହାଏ। ଓଏ।
ଏଇଟା ନିଅ, ଫଟୋ।
ଟାଟା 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 ଟାଟା।
ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ସାରିଛୁ ଅଲେଖ ମହାପ୍ରଭୁଙ୍କ ମନ୍ଦିର। ତ ଏମିତି କିଛି ଦୃଶ୍ୟ ଏଠି ଦେଖନ୍ତୁ, ଗିଗି ଆଉ ତା ମାମୁଁ ରହିଗଲେ। ତ ଚାଲନ୍ତୁ, ଆସ୍ତେ ଆସ୍ତେ ଆମେ ଭିତରକୁ ପ୍ରବେଶ କରିବା। ଗ୍ରିଲଟା ଦିଅ, ଗ୍ରିଲଟା ଦିଅ। ଓଇ, ଚାଲିଲେ ସମସ୍ତେ। ଏପଟେ ଚିଣ୍ଟୁ ଆମର ରହିଲେ, ଗେଟ୍ ପକେଇକି ଆସୁଛନ୍ତି। ଓ, ଦି ସାଇଡ଼୍ ଦେଖନ୍ତୁ, ବଢ଼ିଆ ଜଙ୍ଗଲ ଅଛି, ପୁରା ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଗୋଟେ ବାସ୍ନା ହେଉଛି କି ଫୁଲ ଗୋଟେ ବାସ୍ନା ହେଉଛି। ୱାଓ, ହଁ, ମଞ୍ଜି ଧରିଛି। ଆପଣମାନେ ତ ଜାଣିଥିବେ ଯେଉଁ ଲଙ୍କା ଆମ୍ବ ମଞ୍ଜି। ଏଇଠି ସବୁ ଚପଲ ଥୋଇ ଦେଉଛନ୍ତି। ଚପଲ ଥୋଇ ଦେଇକି ଚାଲ ଚାଲ ଚାଲ, ପାହାଚ ଉପରେ ଚଢ଼ି ଚଢ଼ି ଚାଲ। ଆଉ ମୁଁ ତ କେବେ ଦେଖିନଥିଲି ଅଲେଖ ଠାକୁରଙ୍କ ମନ୍ଦିର। ତମେ କେବେ ସବୁ ଦେଖିଥିଲ କି? କେତେ ଷ୍ଟେପ୍ ଗଣା ହେଇନି, ତମେ ସବୁ ଗଣି ଗଣି ଚାଲ। ଆସ ଆସ କି ଆସ, ଆଗକୁ ଆସ। ଗଣି ଗଣି ଚାଲିଛନ୍ତି ବର୍ତ୍ତମାନ ଷ୍ଟେପ୍, କେତେଟା ଷ୍ଟେପ୍ ଅଛି। ମୁଁ ବୋଧେ ହାଲିଆ ହେଇଗଲାଣି ଏତିକି ଷ୍ଟେପ୍ ଚାଲିକି। ଏଇ ଭାଇ, ମୁଁ ଲାଷ୍ଟରେ ରହିଲି, ମୋତେ ଛାଡ଼ିକି ସବୁ ପଳେଇଲେ। ତ ଭାବନ୍ତୁ, ଆମେ ସମସ୍ତେ ଆସିଛୁ ପୁରା ଫ୍ୟାମିଲି ଉଠିକି, ଘରେ କେହି ନାହାନ୍ତି। ଯଦି ଘରୁ କିଏ ଜିନିଷ ନେଲା ଗଲା, ଆଉ ନାଇଁ କେହି ନେବେନି ଆକ୍ଚୁଆଲି। ୱାଓ, ବଢ଼ିଆ ବଢ଼ିଆ। ଦେଖନ୍ତୁ, ଘର ଏପଟେ ଅଛି। ମହିମା ଅଲେଖ ପ୍ରଭୁ ପରମ ବ୍ରହ୍ମ ପାଦେ ଶରଣମ। ଓହୋ, ତ ଫାଇନାଲି ଆମେ ପହଞ୍ଚି ସାରିଲାଣୁ। ଭିତରକୁ ଚାଲନ୍ତୁ, ଦେଖେଇବି ସବୁ। ଦେଖନ୍ତୁ, ଓହୋ, କି ଖରା! ଦେଖନ୍ତୁ, ବଢ଼ିଆ ଦୃଶ୍ୟ, ବାସ୍ନା ଚମ୍ପା ଗଛ। ଦେଖନ୍ତୁ ଚାରିଆଡ଼ର ଦୃଶ୍ୟ କେମିତି ଅଛି। ଦେଖନ୍ତୁ, ପୁରା ଶାନ୍ତିମୟ ପରିବେଶ। ଦେଖନ୍ତୁ, ଫାଇନାଲି ଆମେ ଚାରିପଟେ ବୁଲୁଛୁ। ଉଫ୍, ବାପାରେ, କି ଖରା! ମୁଁ ତ ପାଗଳ ହେଇଯିବି ଏଇ ଖରାରେ। ହଁ, ଚାରିପଟ ସେମାନଙ୍କୁ କ'ଣ ଘିଅ ଆଣିବାରେ ଯାଇକି। ହଁ, ଦେଖନ୍ତୁ, ଏପଟେ ସବୁ ଅଛି ଏମିତି।
ୱାଓ, ଏଠି ଦେଖନ୍ତୁ ଘି କୁଆରୀ ଗଛ ପୁରା। ଏଠି ଦେଖନ୍ତୁ ଆମ୍ବ ଗଛ, ପଣସ ଆମ୍ବ ସବୁ। ୱାଓ, କେଡ଼େ କେଡ଼େ ଆମ୍ବ ହେଇଛି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ୱାଓ, ତ ଏମିତି କିଛି ଶାନ୍ତିମୟ ପରିବେଶ। ତୁ ଲେଖା ହେଇଛି ଏଠି, ଗୁରୁଦେବ ସ୍ୱାମୀ ଅଲେଖ ମହିମା ନାମ ଅଟେ ନିର୍ଗୁଣ, ଇଚ୍ଛାର ବିପତ୍ତି କେତେକ ମାତ୍ର ଅଜ୍ଞାର ହୋଇବ ଲୀନ, ମହିମା ଅଲେଖ ଶରଣ। ଦେଖନ୍ତୁ କେତେ ବଢ଼ିଆ ଅଛି। ୱାଓ, ମସ୍ତ ସିନେରୀ, ପୁରା ମସ୍ତ ସିନେରୀ। ଉପରୁ ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଅଛି।
ଖାଲି ପାଦରେ ଯାଇ ଗୋଟେ ରାଉଣ୍ଡ ମାରିବା।
ତମେ ଯାଉନ ଖାଲି ପାଦରେ।
ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା କାହିଁକି?
ନା, ଏଇଟା କଣ୍ଟକ ପରୀକ୍ଷା।
ହଁ, ଲିମ୍ବ ପତ୍ର ଧର। ଏ ଆକ୍ଚୁଆଲି ଗିଗି ଏକା ଏକ୍ସାଇଟେଡ୍ ଅଛି, ଏ ଆ ଉ ଆ ହଉଛି ନା କିରେ ପୁଅ? ହାପି ଅଛୁ ନା? ତ ଏତେ ଜୋରସେ ଖରା ହେଉଛି, ସବୁ ହାଲିଆ ହେଇକି ଏଠି ବସି ପଡ଼ିଛନ୍ତି। ତ ଦେଖନ୍ତୁ, ଆଉ ଅପେକ୍ଷା କରିବା, ଠାକୁର ପୂଜା ହେବେ 11ଟାରେ। ଆମେ 10ଟାରେ ଆସିଛେ ଏଠି, ତ 11ଟାରେ ଠାକୁର ପୂଜା ହେବେ ଆଉ।
ଗେଲୁ।
ବଢ଼ିଆ ହେଇଛି।
ଏ।
ମସ୍ତ।
ବଢ଼ିଆ ଅଛି, ପୁରା ଶାନ୍ତ ପରିବେଶ।
ପୁରା ଜଙ୍ଗଲ ଜଙ୍ଗଲ। ଏ କେତେ ପଣସ ଧରିଛି, ଚାଲ।
ବାଛି ଏବେ ଆଉ।
ଏଟା କେତେ ବଡ଼ ବଡ଼ ହବ, କେତେ ସାରା ଧରିଛି। ପୁରା ତଳୁ ଧରିଛି, ଦେଖିବ ତ।
ଭିଡ଼ିଓ ଅପଲୋଡ଼ କରିବି।
ହ୍ୟାଲୋ।
5 ତାରିଖ ଦିନ ଆସନ୍ତୁ, ଯାତ୍ରା ହଉଛି, ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ହଉଛି ତ 5 ତାରିଖରେ ବେଶୀ ପଡ଼ିବ।
ଏଇଠି ଏଇ 5ରେ।
4 ଚତୁର୍ଦ୍ଦଶୀ, 5ରେ ପୂର୍ଣ୍ଣିମା ହଉଛି ଏଠି। ଆଉ ସବୁ ସାଧୁ ସନ୍ଥ ଆଇବେ ବେଶୀ, ଯଜ୍ଞ ଲାଗିବ, ବିକିଆ ପାଣି ହବ।
କିଏ ଜାଣିଛି?
ନା, 5 ତାରିଖ ଦିନ ଆସନ୍ତୁ, ସନ୍ଧ୍ୟାବେଳ ଆଇ ଆଉ ଖରା ସନ୍ଧ୍ୟା 4ଟାରେ ଆଇଲେ 6ଟା 7ଟା ବିକିଆ ପାଣି କରିବେ, ଘିଅ ଫିଅ ପକେଇବ, ଯଜ୍ଞ ଲାଗିବ, ଧୁନି ପଡ଼ିବ ସେଠି ପଦାରେ।
ଦେଖ, ଚଷମା ଭାଙ୍ଗିଦେଲା, ଭାଙ୍ଗିକି ଖାଉଛି।
ଜୁନିୟର ବେଟା, ଚଷମା ଭାଙ୍ଗିଦେଲୁ ଏସ୍।
ଆକ୍ଚୁଆଲି କ'ଣ ହେଇଛି ଜାଣିଛ ନା? ମାମା ଖାଇବାକୁ ଦେଇନି।
ହ୍ୟାଲୋ।
ଡୋଡୋ, ଡୋଡୋ, ହାଇ କର, ହାଇ କର, ହାଇ ହାଇ ହାଇ, ଡୋଡୋ ହାଇ।
ତ ଦେଖନ୍ତୁ, ଗିଗି ତା ବାବା ଆମା ଏନ୍ଜୟ କରୁଛନ୍ତି ନେଚରକୁ, କେତେ ବଢ଼ିଆ ସୁନ୍ଦର ଲାଗୁଛି। ଏଠି ବି ସୁବିଧା ଅଛି, ପାଣି ଟ୍ୟାପ୍ ବି ଅଛି ଦିପଟେ, ବହୁତ ବଢ଼ିଆ ଅଛି, ବଢ଼ିଆ ହେଇଛି। ହଉ, ଆଉ ତ ଏଠି ଦେଖନ୍ତୁ, ବହୁତ ଡେରି ହେଇଗଲାଣି, ତ ସେଥିପାଇଁ କି ଚିଣ୍ଟୁ ଆମ ଯାଇକି ସବୁ ସ୍ନାକ୍ସ ଆମ ପାଇଁ ନେଇକି ଆସିଲେ ଏଠି ଖାଇବା ପାଇଁ। ଆଉ ଶିବା ମୁଁ କୁଆଡ଼େ ଗଲେ, ଆସିନାହାନ୍ତି। ତ ବହୁତ ମାନେ ଲେଟ୍ ହେଇଗଲାଣି ତ, କାରଣ ଆମେ ଟିକେ ଜଲ୍ଦି ଆସିଗଲୁ, ତ ଠାକୁରଙ୍କୁ ଖୋଲା ହେଇନି, ତ ଭୋକ ଲାଗିଲା ସମସ୍ତଙ୍କୁ। ତ ଦେଖନ୍ତୁ, ଆଉ ଏଠି କଥା ହେଉଛନ୍ତି ସବୁ। ଆଉ ଆକ୍ଚୁଆଲି ସେ ଘିଅ ପାଇଁ ଯାଇଥିଲେ ଠାକୁରଙ୍କର, ଘିଅ ଦେଖାଉଛନ୍ତି ସେ, କୋଉ ଘିଅଟା ବୋଲେ।
ଏଇଟା
ଏଠି ଦେଖନ୍ତୁ, ଘିଅ ଧୂପକାଠି ସବୁ ଆସିଛି ଏଠି। ତ ଦିଆ ହେଇଗଲା ଆମର ଧୂପକାଠି, ଘିଅ।
ଏଟା ମେଲ୍ଟ ହେଇଯିବ ନା? ଏଟା ମେଲ୍ଟ ହେଇଯିବ।
ଫାଇନାଲି ଆଳତି ଟାଇମ୍ ହେଇଗଲା, ତ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଫାଇନାଲି ଖୋଲିଲେ, ତ ଚାଲ ଯିବା, କ'ଣ ହେଉଛି ସବୁ ଦେଖିବା।
ଏଇଟା ଭାଇ ଦେଇଛନ୍ତି।
ଦେବେ, ଦେଖିବେ ମୁଣ୍ଡିଆ ମାରି।
ତ ଚାଲନ୍ତୁ ଭିତରକୁ ଯିବା। ଏତେ ସମୟ ଅପେକ୍ଷା କଲା ପରେ ଫାଇନାଲି ଖୋଲା ହେଲା। ଏଠି ଦେଖନ୍ତୁ, ଫୁଲ ଗଛ ବି ଅଛି ସାଇଡ଼ରେ। ପ୍ରଭୁ ଦେଖନ୍ତୁ, ପ୍ରଭୁ ପ୍ରଭୁ, ଦୃଶ୍ୟ କେମିତି ଅଛି ଦେଖିପାରୁଥିବେ ଆପଣ।
ଅଖଣ୍ଡ ଜ୍ୟୋତି।
ଅଖଣ୍ଡ ଜ୍ୟୋତି ମନ୍ଦିର। ତ ଦେଖନ୍ତୁ, ଜ୍ୟୋତି କେମିତି ଜଳୁଛି ପୁରା। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଠି ସମସ୍ତେ ଅଛନ୍ତି। ଟିକେ ଏଠି ମୁଣ୍ଡିଆ ମାରିଲା। ଦେଖନ୍ତୁ, ଫାଇନାଲି ଆମର ସରିଗଲା ବୁଲାବୁଲି। ତ ଆମେ ବି ସବୁ ବାହାରିଲୁ ଯିବା ପାଇଁ। ଏଠି ଦେଖନ୍ତୁ, ଇଏ କ'ଣ ଗୋଟେ ଦେଖା ହେଇକି ହସା ହସି ହେଉଛନ୍ତି। ଏଠି ରହିଲା ଗିଗି। ତ ଚାଲନ୍ତୁ ଯିବା ଘରକୁ। ତ ସେମାନେ ପଳେଇଲେ ଆଉ ଏପଟେ ବାଏ କର। ତ ଏବେ ଏମାନେ ବସି ପଡ଼ିଲେ, ଆମେ ବି ଯାଉଛୁ ବସିବୁ। ଏପଟେ ରଞ୍ଜୁଆ ବସି ପଡ଼ିଲେ, ମୁଁ ଆରପଟକୁ ଯାଉଛି। ଏଠି ଗିଗିର ଟିକେ ହାଲଚାଲ ଦେଖନ୍ତୁ। ଗିଗି, ବାଏ କର ଗିଗି। ଦେଖନ୍ତୁ, ଫାଇନାଲି ଆମେ ଘର ମୁହାଁ। ଗିଗି ପୁରା ଏକ୍ସାଇଟେଡ଼ରେ ଏନ୍ଜୟ କରୁଛି। ଆମେ ଭାବିଲୁ ଶୋଇପଡ଼ିବ, କିନ୍ତୁ ନାହିଁ, ସେ ଯୁଆଡ଼େ ବୁଲିବାକୁ ଯିବ ତା ଆଖିକି ନିଦ ଆସିବନି। ଏଇଟା ହେଉଛି ଗୋଟେ ତାର ପୁରା ଅଲଗା ପ୍ରକାର ଗୁଣ। ତ ଦେଖନ୍ତୁ, ଏମିତି ରାସ୍ତାର କିଛି ଭ୍ୟୁ। ତ ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ସାରିଲୁ। ତ ବହୁତ ଜୋରସୋରେ ଖରା ହେଉଛି, ଆପଣମାନେ ଯେମିତି ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ଗିଗି ଖାଲି ଏକ୍ସପେରିମେଣ୍ଟ କରୁଛି ତା ବାବା କାରରେ କ'ଣ ଆକ୍ଚୁଆଲି ଅଛି ସବୁ। ଫ୍ୟୁଚର ଇଞ୍ଜିନିୟର ହେବ ଆଉ ପୋଲ ତିଆରି କରିବ, ଯେଉଁଟା ଆପଣମାନେ ଜାଣିଥିବେ ତାପରେ କ'ଣ। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଗଲୁ। ଆମେ କ'ଣ କ'ଣ ସବୁ କଲୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ ଭିଡ଼ିଓରେ। ତ ସେଥିପାଇଁ ଆମ ବ୍ଲଗ୍ଟି ଆପଣମାନେ ପୁରା ଦେଖିଲେ ଜାଣିପାରିବେ। ଆପଣ ତ ଭିଡ଼ିଓ ଦେଖିକି ଜାଣିସାରିଥିବେ ଆକ୍ଚୁଆଲି କ୍ରିୟାଂଶ ବେଟା କ'ଣ କ'ଣ ସବୁ କଲା। ସେ ତ ବହୁତ ସାରା ଏନ୍ଜୟ କଲା, ଠାକୁରଙ୍କ ପାଖରେ ଥିବା ସବୁ ନେଚରକୁ ଏନ୍ଜୟ କଲା, ଠାକୁରଙ୍କ ପାଖକୁ ଘଣ୍ଟି ବି ଯାଇକି ବଜେଇଲା। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି ଆଉ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ।